ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ କ୍ଲାସେସ୍କୁ। ଆସନ୍ତୁ, ଆଜି ଆମେ ଏକ ବିଦ୍ୟାଳୟର ଆବର୍ଜନାର କିପରି ସୁବିନିଯୋଗ ହୋଇଛି ତାହାକୁ ଦେଖିନେବା। ଏହା ହେଉଛି AP government high school, Dolpati ବନ୍ଦ, ଭଦ୍ରକ। ଏହା ହେଉଛି ସେଇ ସ୍କୁଲ ଯେଉଁ ସ୍କୁଲରେ ଆବର୍ଜନାର ସୁବିନିଯୋଗ କରାଯାଇଛି। ଆସ ପିଲେ, ଆମେ ସେ ସୁନ୍ଦର ବଗିଚାର ଭିତରକୁ ପ୍ରବେଶ କରିବା। ହଁ, ଏଠାରେ ବହୁତ ସୁନ୍ଦର ହେଇଛି। ପିଲେ ଦେଖ, ଏଠାରେ ଆବର୍ଜନାକୁ କିପରି ସୁନ୍ଦର ରୂପ ଦିଆଯାଇଛି। ତୁମେମାନେ ଦେଖିଲେ ତୁମ ଆଖି ଲାଖିଯିବ। ଏହା ହେଉଛି ଆବର୍ଜନାରେ ତିଆରି ଏକ ମୟୂର। ଦେଖନ୍ତୁ ପିଲେ, ଏଠିରେ ଅବ୍ୟବହୃତ ବୋତଲ, କାଚ ବୋତଲ ଏବଂ ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରାଯାଇଛି, ଯାହାକୁ ଚିତ୍ରିତ କରି ଏକ ସୁନ୍ଦର ମୟୂରର ରୂପ ଦିଆଯାଇଛି। ଆସନ୍ତୁ ଆମେ ଏବେ ଦେଖିବା ଏକ ଅବ୍ୟବହୃତ ଥଣ୍ଡା ବୋତଲ, ଯାହା ଆମେ ବ୍ୟବହାର କରୁଛନ୍ତି, ସେ ଥମ୍ସଅପ୍ ହଉ, ସ୍ପ୍ରାଇଟ୍ ହଉ, କୋକାକୋଲା ହଉ। ଏଠାରେ ସେ ବୋତଲକୁ ବ୍ୟବହାର କରି ଫୁଲଦାନ, ଫୁଲକୁଣ୍ଡ ପ୍ରସ୍ତୁତ କରାଯାଇଛି। ଦେଖିନିଅ ପିଲେ, ଏ ବୋତଲ ଭିତରେ ସୁନ୍ଦର ଭାବରେ ଫୁଲ ଗୁଡ଼ିକ କିପରି ଫୁଟିଛି ଏବଂ ଏଠାରେ ପ୍ଲାଷ୍ଟିକ୍ର ଯେଉଁଟା ଆବର୍ଜନାର ସୁବିନିଯୋଗ ହେଇପାରିଛି। ଏହା ହେଉଛି ପିଲେ ଏକ ପ୍ଲାଷ୍ଟିକ୍। ସେହିପରି ଏକ ପ୍ଲାଷ୍ଟିକ୍ ବୋତଲକୁ କିପରି ଭଲ ଭାବେ ବ୍ୟବହାର କରି ରଙ୍ଗୀନ କରି ସେଥିରେ ଫୁଲ ଲଗାଯାଇଛି, ଯାହା ବିଦ୍ୟାଳୟ ପରିବେଶର ହତାକୁ ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ଦେଖନ୍ତୁ, ଏହା ହେଉଛି ଏକ ଟାୟାର, ଅବ୍ୟବହୃତ ଟାୟାର, ଯାହା ଚାରି ଚକିଆ ଗାଡ଼ିରେ ବ୍ୟବହାର କରାଯାଇଥାଏ। ତାହାକୁ ବ୍ୟବହାର କରି ସୁନ୍ଦର ଭାବରେ ରଙ୍ଗୀନ କରି ତା ମଧ୍ୟରେ ଏକ ଗଛ ଲଗାଯାଇଛି ଏବଂ ଏହା ମଧ୍ୟ ବିଦ୍ୟାଳୟର ଶୋଭାକୁ ବୃଦ୍ଧି କରୁଛି। ଏଠାରେ ଆବର୍ଜନାର ସୁବିନିଯୋଗ ହୋଇପାରିଛି। ଦେଖ ପିଲେ, ଏହା ହେଉଛି ଏକ ଅବ୍ୟବହୃତ ପିଚୁ ଡ୍ରମ୍, ଯାହାକି ଏକ ଆବର୍ଜନା ସୃଷ୍ଟି ହୋଇଥାଏ ଆମ ପରିବେଶରେ। ତେବେ ଏଇ ପିଚୁ ଡ୍ରମ୍ ଆବର୍ଜନାକୁ ପିଲେ ଦେଖ, ଏଠାରେ ତାର ସୁବିନିଯୋଗ କରାହେଇଛି। ଏ ଆବର୍ଜନାରକୁ ସୁନ୍ଦର ଭାବରେ ରଙ୍ଗ ଦିଆଯାଇ ଚିତ୍ରିତ କରି ତା ମଧ୍ୟରେ ଏକ ଗଛ ଲଗାଯାଇଛି। ଦେଖ ପିଲେ, ଏହା ପରିବେଶର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି ଏବଂ ଏହି ଆବର୍ଜନା ଆଜି ଆବର୍ଜନା ହୋଇନାହିଁ, ଏହି ଆବର୍ଜନା ଏକ ନୂଆ ରୂପ ନେଇଛି। ଦେଖ ପିଲେ, ମୁଁ ଏବେ ଇଣ୍ଡିଆର ଇସ୍ରୋ ଦ୍ୱାରା ନିର୍ମିତ GSLV satellite ପାଖରେ ଠିଆ ହେଇଛି ଏବଂ ମୋ ପାଖରେ ଏକ ପକ୍ଷୀଟିଏ ମଧ୍ୟ ଅଛି। ହଁ, ଏଠାରେ ମଧ୍ୟ ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ଆପଣମାନେ ଆପଣଙ୍କ ଘରେ ବା ବିଦ୍ୟାଳୟ ପରିବେଶରେ ଆବର୍ଜନାର ସୁବିନିଯୋଗ କରାନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.